ସୋର ପୌରପାଳିକାର ସ୍ମାର୍ଟ ଶ୍ମଶାନର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲାର ସୋର ପୌରାଞ୍ଚଳ ରାୟପୁରଠାରେ ନୂତନ ଭାବେ ନିର୍ମାଣ କରାଯାଇଥିବା ସ୍ମାର୍ଟ ଶ୍ମଶାନକୁ ପୌରପାଳିକା ତରଫରୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଛି। ଗତ 2021 ମସିହାରେ ସୋରବାସୀଙ୍କର ସୁବିଧାକୁ ଆଖି ଆଗରେ ରଖି ଏକ ସ୍ମାର୍ଟ ଶ୍ମଶାନ ନିର୍ମାଣ ପାଇଁ କାର୍ଯ୍ୟାଦେଶ କରାଯାଇଥିଲା, ଯାହାର ଅଟକଳ ମୂଲ୍ୟ 1 କୋଟି 18 ଲକ୍ଷ ଥିଲା। ଆଜି ଆନୁଷ୍ଠାନିକ ଭାବେ ସୋର ପୌରାଧ୍ୟକ୍ଷ ମାଧବ ଧଡ଼ା, କାର୍ଯ୍ୟନିର୍ବାହୀ ଅଧିକାରୀ ଲକ୍ଷ୍ମଣ କୁମାର ମୁର୍ମୁ, ଉପାଧ୍ୟକ୍ଷା ସସ୍ମିତା ଦାସଙ୍କ ସମେତ ପୌରପାଳିକାର କର୍ମଚାରୀ ଏବଂ ପାରିଷଦମାନଙ୍କ ସମେତ ଶତାଧିକ ସ୍ଥାନୀୟ ଲୋକେ ଉପସ୍ଥିତ ଥିଲେ। ଏଥିସହିତ ପୂର୍ବତନ ନଗରପାଳ, ପାରିଷଦ, ସୋର ନାଗରିକ ମଞ୍ଚ, ଆଦର୍ଶ ଯୁବ ପରିଷଦ, ସାମ୍ବାଦିକ ସଂଘ ପ୍ରମୁଖ ଉକ୍ତ ସଭାରେ ଯୋଗ ଦେଇଥିଲେ। ଉକ୍ତ ସଭାରେ ପ୍ରଥମେ ପୌରପାଳିକା ଅଧ୍ୟକ୍ଷ ମାଧବ ଧଡ଼ା ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ଉପାଧ୍ୟକ୍ଷା ସୋରବାସୀଙ୍କ ଆବଶ୍ୟକତା ପୂରଣ ପାଇଁ ଏହି ସ୍ମାର୍ଟ ଶ୍ମଶାନର ଉଦ୍ଘାଟନ କରିଥିଲେ।
କେତେ ଲୋକଙ୍କ କାର୍ଯ୍ୟରେ ଆସିବ ଏବଂ କ'ଣ କ'ଣ ସେବା ଯୋଗାଇ ଦିଆଯିବ?
ସୋରରେ ଯେଉଁ ଏ ସ୍ମାର୍ଟ ଶ୍ମଶାନ ଉଦ୍ଘାଟନ ହେଲା, ନିଶ୍ଚିତ ଖୁସିର ଦିନ। 19 ଗୋଟି ୱାର୍ଡ଼ ପାଇଁ ଏଇଟା ଗୋଟେ ଭଲ ଶୁଭ ଦିନ ବା ଭଲ ଦିନଟେ ଆଜି। ବିଶେଷ କରିକି 3 number, 2 number, 4 number, 9 number, 8 number, 10 number, ଏଇ ଏତିକି ୱାର୍ଡ଼ରେ ଲୋକମାନେ ଦାହ କରିବା ପାଇଁ ବହୁତ ହଇରାଣ ହୁଅନ୍ତି। ସେମାନଙ୍କର ପ୍ରକୃତରେ ଗୋଟେ ଶ୍ମଶାନ ନଥିଲା। ଭଲ ଶ୍ମଶାନ ତ ଅଲଗା କଥା, ଶ୍ମଶାନ ପୋଡ଼ିବା ପାଇଁ ଗୋଟେ ଶ୍ମଶାନ ନଥିଲା। ଖୁସିର ଦିନ, ଆମେ ଗୋଟେ ଶ୍ମଶାନ ତ ଶ୍ମଶାନ, ଗୋଟେ ଭଲ ଶ୍ମଶାନ କଲୁ ଯେ ତାଙ୍କ ମୁଣ୍ଡରୁ ଗୋଟେ ଚିନ୍ତା ଗଲା ଯେ କାହାର ବାପ କି ଭାଇ କି ମା କି କିଏ ଗଲା ପରେ ତାକୁ କେମିତି ଦାହ କରିବେ, ବଡ଼ ଚିନ୍ତା ଥିଲା। ସ୍ୱର୍ଗଦ୍ୱାର ନେଇକି ଯିବା ପାଇଁ କାହାକୁ ସୁବିଧା ହେଉଥିଲା ନ ହେଉଥିଲା। ଆମ ସୋରରେ ପୌରପାଳିକାରେ ଗୋଟେ ଭଲ ଶ୍ମଶାନ ହେଲା, ସେଇଟା ଗୋଟେ ଖୁସିର ଦିନ ଆଜି।
କେବଳ କାଠରେ ପୋଡ଼ା ହେବ ନା ଇଲେକ୍ଟ୍ରୋନିକ୍ସ ଯେଉଁ ଚୁଲା ଅତ୍ୟାଧୁନିକ?
ନାଇଁ, ବର୍ତ୍ତମାନ ପାଇଁ କାଠର ବ୍ୟବସ୍ଥା ହେଇଛି, ପରେ ଇଲେକ୍ଟ୍ରିକ୍ ବ୍ୟବସ୍ଥା
ପରବର୍ତ୍ତୀ ଆଜ୍ଞା, ଯେଉଁ ସୋରରେ କୃତ୍ରିମ ବନ୍ୟା ଦେଖାଯାଉଛି, କୃତ୍ରିମ ଯେଉଁ ଲୋକଙ୍କ ଘରେ କିଭଳି ଜଳ ମଗ୍ନ ହେଉଛି, ବାସ୍ତବରେ ପରିଷଦ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି ଏବଂ କିଭଳି ଏହାକୁ ପ୍ରତିରୋଧ କରାଯାଇପାରିବ?
ଦେଖନ୍ତୁ, ଆମେ ଯେତେବେଳେ ନିର୍ବାଚିତ ହେଇକି ଆସିଲୁ, ସେବେଠୁ ଆମର ମୂଳ ଲକ୍ଷ୍ୟ ଥିଲା ସୋରର ଯେମିତି କୃତ୍ରିମ ବନ୍ୟାର ସୃଷ୍ଟି ନ ହେଉ। ସେଥିପାଇଁ ଆମେ ଗୋଟେ ଚିନ୍ତା କରିଥିଲୁ ଯେ ସୋରର ଗୋଟେ ମାଷ୍ଟର ପ୍ଲାନ୍ର ଆବଶ୍ୟକତା ଅଛି। ତେଣୁ ସେ ବାବଦରେ ଆମେ 1 କୋଟି ଟଙ୍କା ଆମ ନିଜସ୍ୱ ପାଣ୍ଠିରୁ ଆମେ ଦେଇ କେମିତି ମାଷ୍ଟର ପ୍ଲାନ୍ଟେ କରିବୁ ଏବଂ ସୋରର ଯେଉଁ କୃତ୍ରିମ ବନ୍ୟାକୁ ଆମେ ବଞ୍ଚେଇବୁ, ସେ ବାବଦରେ ଆମେ ଆଜିକି 7 ମାସ ହେଲା ଉଦ୍ୟମ କରିଥିଲୁ। ସେ ସମୟରେ ଯେ ଆମର ଅସ୍ଥାୟୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଥିଲେ, ସେମାନେ ଆମକୁ ସାହାଯ୍ୟ କରିନଥିଲେ। ଏବେ ବର୍ତ୍ତମାନର ଯେ ଆମର ଯେ କାର୍ଯ୍ୟନିର୍ବାହୀ ଅଧିକାରୀ ଆସିଛନ୍ତି, ପାଖାପାଖି 15 ଦିନ ହେଲା ସେ ଆସିଛନ୍ତି। ତେଣୁ ସେ ଯେତେବେଳେ ଆମେ ତାଙ୍କୁ କହିଲୁ ଯେ ମାଷ୍ଟର ପ୍ଲାନ୍ ସୋରର ଆବଶ୍ୟକତା ଅଛି, ତେଣୁ ସେ ରାଜି ହେଇଥିଲେ ଏବଂ ଆମର 20/7/2023 ତାରିଖ ଦିନ ଆମେ ଏ ଟେଣ୍ଡର ପ୍ରକ୍ରିୟା ସାରି ଦେଇଛୁ ଏବଂ 7/8/2023 ତାରିଖରେ ଏ କାର୍ଯ୍ୟ ଟେଣ୍ଡର କାର୍ଯ୍ୟ ସରିବ ଏବଂ ଯେ ଏଜେନ୍ସି ନେବ, ଆମେ ତାକୁ କହିଛୁ 3 ମାସ ଭିତରେ ଆମର ଏ ମାଷ୍ଟର ପ୍ଲାନ୍ କାର୍ଯ୍ୟ ସାରିବା ପାଇଁ। ଏ ବାବଦରେ ଆମେ 1 କୋଟି ଟଙ୍କା ଦେଇ ମାନେ ଖର୍ଚ୍ଚ କରିଛୁ ଏବଂ ନିଶ୍ଚିତ ଭାବରେ ଏ ସୋରର ଯେ କୃତ୍ରିମ ବନ୍ୟାରୁ ଆମେ ନିଶ୍ଚିତ ଭାବରେ ସୋରବାସୀ ବଞ୍ଚିତ ସାହାଯ୍ୟ ପାଇବେ ଏବଂ ଏହା ଗୋଟେ ବହୁତ ବଡ଼ ପଦକ୍ଷେପ। ନିଶ୍ଚିତ ଭାବରେ 1 କୋଟି ଟଙ୍କା ଯେହେତୁ ଗୋଟେ ମାଷ୍ଟର ପ୍ଲାନ୍ ପାଇଁ ଖର୍ଚ୍ଚ କରାଯାଉଛି, ନିଶ୍ଚିତ ଭାବରେ ସବୁ କାଉନସିଲ୍, ଆମ କାଉନସିଲ୍ ମେମ୍ବର ବି ଏ ବାବଦରେ ରାଜି ହେଇଥିଲେ 1 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ। ତ ସମସ୍ତ ପାରିଷଦ ବୃନ୍ଦକୁ ବି ଧନ୍ୟବାଦ ଦେଉଛି ଯେ 1 କୋଟି ଟଙ୍କା ବ୍ୟୟରେ ଯେଉଁ ମାଷ୍ଟର ପ୍ଲାନ୍ ତିଆରି ହେଉଛି।
ପରିସ୍ଥିତି ସୃଷ୍ଟି ହେଇଛି, ବନ୍ୟା ଯେଉଁ ଦେଖାଯାଇଛି, ଯେଉଁ କିଛି ତାକୁ କେମିତି ଭାବରେ ପ୍ରତିରୋଧ କରାଯାଉ, ତତ୍କ୍ଷଣାତ୍ କେମିତି ଭାବରେ କରାଯାଉ?
ଦେଖନ୍ତୁ, କାଲି ଯେତେବେଳେ ଆମେ ଆପଣଙ୍କ ମାଧ୍ୟମରେ ଯେତେବେଳେ ଜାଣିବାକୁ ପାଇଲୁ 3 ନମ୍ବର ୱାର୍ଡ଼ରେ କିଛି ଲୋକ ପାଣି ଘେରରେ ଅଛନ୍ତି, ଆମେ ସାଙ୍ଗେ ସାଙ୍ଗେ ଯାଇକି ଏଠି ମଟର ବ୍ୟବସ୍ଥା କରି ପାଣି କାଢ଼ିଛୁ ଏବଂ ଅସ୍ଥାୟୀ ଭାବରେ ପାଣି କାଢ଼ିବା ପାଇଁ ନାଳ ବି ତିଆରି ହେଇଛି ଏବଂ ଗୋଟେ ପରମାନେଣ୍ଟ ଡ୍ରେନ୍ ବି କାର୍ଯ୍ୟ ଆରମ୍ଭ ହେଇଯାଇଛି 2 ଦିନ ହେଲା। ତେଣୁ ନିଶ୍ଚିତ ଭାବରେ ଯେହେତୁ ଉତ୍ତରେଶ୍ୱରରେ ଆପଣଙ୍କର NHI ଡ୍ରେନ୍ରେ ପାଣି ନିଷ୍କାସନ ହେଉନି, ତେଣୁ ଏଇଟା ଆଜିକି 10 ବର୍ଷ ହେଲା ଏ ସାତ ମାନେ 10 ବର୍ଷ ହେଲା ଏଇ ଟାଇପ୍ର ବନ୍ୟାର ପରିସ୍ଥିତି, ଅପ୍ରୀତିକର ବନ୍ୟା ଆଉ କୃତ୍ରିମ ବନ୍ୟାର ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ଆମେ କାଲି ଏହା ବାବଦରେ ପଦକ୍ଷେପ ନେଇଛୁ ଏବଂ ଏ ମାଷ୍ଟର ପ୍ଲାନ୍ ହେଲା ପରେ ନିଶ୍ଚିତ ଭାବରେ ଏସବୁ ଯେଉଁ କୃତ୍ରିମ ବନ୍ୟାର ଆଉ ଅଭାବ ମାନେ ହେବ ନାହିଁ। ଏବଂ ଏ ଯେଉଁ ମାଷ୍ଟର ପ୍ଲାନ୍ ତିଆରି ହେଉଛି, ଆପଣଙ୍କ ମାଧ୍ୟମରେ ମୁଁ ସୋରବାସୀଙ୍କୁ ସହଯୋଗର କାମନା କରୁଛି। ସମସ୍ତେ ମାଷ୍ଟର ପ୍ଲାନ୍ ଯେତେବେଳେ ସେମାନେ ଏଜେନ୍ସି, ଯିଏ ଏଜେନ୍ସି ନେବ, ତାଙ୍କୁ ଟିକେ ସହଯୋଗ ହାତ ବଢ଼ାଇବେ, ଯେତେ ଶୀଘ୍ର ଆମେ ମାଷ୍ଟର ପ୍ଲାନ୍ ତିଆରି ସାରିବୁ।
ସୋରରୁ ହେମନ୍ତ ପାରିକଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।